ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବୀଣାପାଣି, BM live ବ୍ଲଗ୍କୁ ପୁଣି ଥରେ ସ୍ୱାଗତ। ଆଜି ଆକ୍ଚୁଆଲି ବହୁତ ଦୁଃଖର ବିଷୟ। ଆଜି ମୋ ଛେଳି ଛୁଆଟା ମରିଗଲା। କେମିତି ମଲା, କ'ଣ ପାଇଁ ମଲା? ମୋର ମା କହୁଛନ୍ତି, ମୋର କାକା କହୁଛନ୍ତି ସେ ଶୀତରେ ମରିଯାଇଛି। କିନ୍ତୁ ନା, ମୁଁ ଠିକ୍ସେ ଜାଣିଛି ସେ ଶୀତରେ ସେ ମରିନି। ଶୀତରେ ଆଉ କ'ଣ କି କାହା ଘରେ ଛେଳି ଛୁଆ ହେଉନି ନା କେହି ବି ବଞ୍ଚୁନାହାନ୍ତି ଛେଳି ଛୁଆ? ଆମ ଘରେ ଗୋଟେ ମେଣ୍ଢା ଅଛି। 3 ମାସ ତଳେ ମୋ ଜେଜେମା ଏକ୍ସପାୟାର୍ଡ଼ କରିଥିଲେ। ସେତେବେଳେ ଆଣା ହେଇଥିଲା ମେଣ୍ଢା। ତ ସିଏ ବହୁତ ଜୋରେ ମାନେ ତାକୁ ଆଘାତ ଦେଇଛି ବହୁତ। ମୁଁ ନିଜେ ଦେଖିଛି, ନିଜ ଆଖିରେ ଦେଖିଛି, ନିଜେ ଆସିକି ମୁଁ ତାକୁ ଉଠେଇକି ଆଣିଛି। 2 ଦିନ ବି ଯାଇନି, ଆଜି ମରିଗଲା। ବହୁତ ଦୁଃଖର। ଛେଳି ଛୁଆ ହେଲେ ଆମ ଘରେ ବହୁତ ଖୁସି ହୁଅନ୍ତି। ବିଶେଷ କରିକି ଆମେମାନେ, ଆମେ ତିନି ଭାଇ ଭଉଣୀ ବହୁତ ଖୁସିରେ ଥାଉ। କିନ୍ତୁ ଆଜି ଭଳିଆ ଦିନରେ ସେ ମରିଗଲା, ବହୁତ ବାଧୁଛି ଆକ୍ଚୁଆଲି। ସେ ରାତିରେ ସେ ବହୁତ ଜୋରେ ବୋବେଇଲା। ଆମେମାନେ ଭାବିଲୁ କି ନା, ତାକୁ ଶୀତ ହେଉଛି, ତାକୁ କନ୍ଥା ଭିତରକୁ ନେଇ ଆସିଲେ ହେବ, ତାକୁ ଗୋଟେ ସୁରକ୍ଷିତ ଜାଗାରେ ରଖିଦେଲେ ହେବ, ସକାଳେ ପୁଣି ଚୁଲି ପାଖରେ ତାକୁ ରଖିଦେଲେ ସେ ତ ଠିକ୍ଠାକ୍ ହେଇଯିବ। କିନ୍ତୁ ନା, ସେ କେତେବେଳେ ଗୋଟେ ମରିଯାଇଛି। ପୁରା ଦେଖିଲା ବେଳକୁ ପୁରା କାଠ ଭଳିଆ ହେଇଯାଇଛି ତା ଦେହ। ମାନେ ବହୁତ ଆକ୍ଚୁଆଲି ଖରାପ ଲାଗୁଛି। ଏଇଟା ହେଉଛି ସେଇ ମେଣ୍ଢା, ଦେଖିପାରୁଥିବେ, ବହୁତ ବଦମାସ ମେଣ୍ଢା। ମୋର ମାଆଙ୍କ ଥରେ ଆଣ୍ଠୁ ମାନେ ପୁରାପୁରି ବେଣ୍ଡ କରିଦେଇଥିଲା। ମାନେ ଅତିରୁ ଇତି ହେଉଛି ଶଳା, ତୋତେ ବିକ୍ରି କରାଯିବ, ତୋତେ ନହେଲେ କାଟିକି ଖିଆଯିବ। ମାରିଦେଲୁ କ'ଣ ଛୁଆ, ସେ ଜାଣିଥିଲା କ'ଣ? ହେଁ, ମାରିଦେଲୁ ଯେ। ଆଉ ତୋତେ ଆଜି ଖାଇବା ପିଇବା ପୁରାପୁରି ବନ୍ଦ। ଏଇଠି ଯେଉଁ ତୋତେ ଘାସ ଦିଆ ହେଉଥିଲା, ଆଉ ପାଇବୁ ଆଳୁଟା ହେଲା, ଆଳୁ ପାଇବୁ, ଖମ୍ବ ଆଳୁ ଖାଇବୁ ହେଲା। ଘର ଭିତରୁ ଆଇଲୁ ଖମ୍ବ ଆଳୁଟା ଖାଇବୁ ବୋଲି ହେଲା, ଖାଇବୁ ର। ବହୁତ ବଦମାସ। ୟା ପାଇଁ ବେପାରୀ ବି ନାହିଁ, କିଛି ନାହିଁ। ମାରିଦେଲୁ, ଭଲ କଲୁ। ଦେଖ କେମିତିକା ଚାହିଁଛି। ହୁଁ ହୁଁ ଗାଳି ଦଉଛୁ ମୋତେ, ପୁଣି ଗାଳି ଦଉଛୁ ନା? ସିଧା ମୁଣ୍ଡରେ ଛେଚି ଦେବି ଯେ ମରିଯିବୁ ତୁ ବି, ଜାଣିଛୁ ନା? ଏଇଟା କୁନି ଛେଳି ଛୁଆର ମା। ଏଇନା ସେ ବହୁତ ବୋବେଇବ ଆକ୍ଚୁଆଲି। ତା ମାନେ ଝିଅ ନାହିଁ, ଆଉ କ'ଣ କରିବା? ଇଏ ଏବେ ଜାଣିପାରୁନି ଯେ, ଭାବୁଥିବ ଯେ ନା, ଇଏ ଚୁଲି ପାଖକୁ ଯାଇଥିବ, ଆଉ ଘଣ୍ଟେ 45 ମିନିଟ୍ ପରେ ସିଏ ଆସିବ, ମୋ ଛୁଆ ଆସିକି କ୍ଷୀର ଖାଇବ। କିନ୍ତୁ ସେ ପରେ ଜାଣିବା ପାଇଁ ପାଇବ ଯେ ପ୍ରକୃତରେ ସେ ଆଉ ଦୁନିଆରେ ନାହିଁ। ଏହା ଦୁଃଖ। ଏ ଆମ ରମ୍ ପୁରା ବିନ୍ଦାସ, ୟାର କିଛି ବି କାମ ନାହିଁ। ୟା ନାମ ହେଉଛି ରମ୍। ଏଇଟା ହେଉଛି ତା ମା ଘରମଣି। ଇଏ ହେଉଛି ଘରମଣି, ଇଏ ହେଉଛି ରମ୍। ଚୁପ୍, ତୋ ସାଙ୍ଗରେ ମୋର କଥାବାର୍ତ୍ତା ନାହିଁ। ତୋତେ ନାମ ବି ଦିଆଯିବନି, ତୋତେ ବେପାରୀ ଆସିଲେ ବିକ୍ରି କରାଯିବ। ବହୁତ ଗୋଟେ ଇଏ ଦେଖି ହେଉଛି ନା। ତାପରେ ହେଉଛି ଇଏ ଟୁଇଁ, ଇଏ ହେଉଛି ରବ୍। ଦେଖିପାରୁଥିବେ, ଦେଖନ୍ତୁ। ଏହାକୁ କବର ଦିଆଯିବ। ମନକୁ ବୁଝିବା ପାଇଁ ବର୍ତ୍ତମାନ ଘାସ ଦେଉଛି, ଦେଖିପାରୁଥିବେ, ବହୁତ ବୋବଉଛି। ଆଉ କ'ଣ କରିବା? ଫାଟ୍, ତୋତେ ଶଳା ଦିଆଯିବନି। ବାଟ୍ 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 ବାଟ୍, ତୋତେ ନାଇଁ ପରା। ତୋତେ ଇଏ ବହୁତ ବହୁତ ତୋର। ହେଁ, ମୋତେ ଦେଖନ୍ତୁ କେମିତି ମାରୁଛି। ବହୁତ ବେଶୀ ଆଉ ଖାଆନି ବେ, ହେଲା। ବହୁତ ଖାଇଲୁ ଶଳା, ବହୁତ ଖାଉଛୁ ହେଲା। ଏମିତି ଏମିତି ହଉଥା, ସେମିତି ହେଉଥା ହେଲା। ଆଜି ତୋର ଉପାସ ମାନେ ଉପାସ। ଚାହୁଁଥା, ସମସ୍ତେ ଖାଉଥିବେ, ତୁ ଏମିତିକା ତୁ ଚାହୁଁଥା ହେଲା, ତାହେଲେ ଯାଇକି ଠିକ୍ ଜାଣିବୁ।